ସୁପ୍ରିମୋ ପରେ କିଏ ହବ କି? ନବୀନ ପଟ୍ଟନାୟକଙ୍କ ପରେ କିଏ ସମ୍ଭାଳିବ ବିଜେଡି ଦଳକୁ, ନା ଦଳ ଭାଙ୍ଗିଯିବ ଏବେ?
ଶୁଣନ୍ତୁ।
ନା, ଅରୁଣ ପଟ୍ଟନାୟକ ଫେରିବେ? ଏବେ ଶୁଣିବାକୁ ପାଉଛି ଅରୁଣ ପଟ୍ଟନାୟକ ବାହାଘର ହେଉଛି ବୋଲି।
ନାଇଁ, ଶୁଣନ୍ତୁ, ବିଜୁ ଜନତା ଦଳର ସର୍ବମୟ କଥା ସୁପ୍ରିମୋ ଯିଏ ନବୀନ ପଟ୍ଟନାୟକ କହିଛନ୍ତି 2 ଦିନ ତଳେ ଯେ ବିଜୁ ଜନତା ଦଳ ଏବେ ବି ସୁଦୃଢ଼ ଅଛି, ବିଜୁ ଜନତା ଦଳ ଏବେ ବି ଓଡ଼ିଶାର ଆଶା ଆକାଂକ୍ଷା ଲୋକମାନଙ୍କ ସେବା ଜାରି ରଖିବ ଏବଂ ବିରୋଧୀ ଦଳ ଭାବରେ ଯେହେତୁ ଜନସାଧାରଣଙ୍କ ଦେଲେ ଆସ୍ଥା, ଆମେ ସେ ବାବଦରେ ବି କାମ ରଖିବୁ। କିନ୍ତୁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କ'ଣ କହିଛନ୍ତି? ବିଜୁ ଜନତା ଦଳ ସଭାପତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଉତ୍ତରାଧିକାରୀ ଓଡ଼ିଶା ଲୋକମାନେ ବାଛିବେ। ଓଡ଼ିଶା ଲୋକମାନେ ବାଛିବେ କେମିତି? ଆମ ବିଜୁ ଜନତା ଦଳ ଏବେ ହାରିବା ଲୋକ କିଛି ଅଛନ୍ତି ବିଧାୟକ ଏବଂ ସାଂସଦ କିଛି ଅଛନ୍ତି ଏ ଯେଉଁ ରାଜ୍ୟସଭାରେ, ଏବଂ ବିଧାୟକ ଭାବରେ ଆମେ ବି 51 ସିଟ୍ ଅଛୁ ଏବଂ ସମସ୍ତେ ଆମେ ବିଜୁ ଜନତା ଦଳର ଲୋକ ଏବଂ ଓଡ଼ିଶା ଲୋକମାନଙ୍କର କଥାକୁ ଆମେ ନେଇ କିଏ ଉତ୍ତରାଧିକାରୀ ତ ଏବେ ଆବଶ୍ୟକତା ପଡ଼ିନି ନା। ଏଇନୁ ଆମେ ବିରୋଧୀ ଦଳ ରହିଲୁ। ଉତ୍ତରାଧିକାରୀ ଆବଶ୍ୟକତା କେତେବେଳେ ପଡ଼େ? ମଣିଷର ଯେତେବେଳେ ଆହୁରି ବୟସ ଅଧିକ ହୋଇଯାଏ। ତ ନବୀନ ପଟ୍ଟନାୟକ ଏବେ ସୁଦୃଢ଼ ଅଛନ୍ତି, ନିଜେ କହିଛନ୍ତି ମୁଁ ସୁସ୍ଥ ଅଛି। ଏବଂ ଆପଣମାନେ ଯେଉଁ କହିଥିଲେ ଅରୁଣ ପଟ୍ଟନାୟକ, ନବୀନ ପଟ୍ଟନାୟକ ଜଣେ ପୁତୁରା ଅଛନ୍ତି ଯେଉଁଟା ଦିଲ୍ଲୀରେ ରହୁଛନ୍ତି, ତାଙ୍କର ବାହାଘର 2-4 ଦିନ ଭିତରେ ହେଉଛି। ଦିଲ୍ଲୀରେ ବାହାଘର ହେବ। ଦିଲ୍ଲୀରେ ବାହାଘର ପରେ ସେ ଆସିବେ ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏବଂ ଜଗନ୍ନାଥ ଦର୍ଶନ ପରେ ସେ ନବୀନ ନିବାସ ଆସିବେ। ତାଙ୍କର ଯେହେତୁ ପୈତୃକ ଘର, ତାଙ୍କର ଜେଜେଙ୍କ ଘର, ବିଜୁ ପଟ୍ଟନାୟକ ଘର, ସେ ଘରକୁ ଆସିଲା ପରେ ରଣକୌଶଳ ବିଜୁ ଜନତାର ଯାହା କ'ଣ ରଣକୌଶଳ ହେବ, ବରିଷ୍ଠ ନେତାମାନେ ଅଛନ୍ତି, ବିଜୁ ଜନତା ବହୁତ କର୍ମକର୍ତ୍ତା ଅଛନ୍ତି, ଯେଉଁ ବିଧାୟକମାନେ ଅଛନ୍ତି, 50-51 ବି ବିଧାୟକ ଅଛନ୍ତି, ନିଶ୍ଚିତ ରଣକୌଶଳ ଯାହା ହେବ ଠିକଣା ସମୟରେ ଆମେ ଠିକଣା ଜବାବ ଦେବୁ ଏବଂ ଗଣମାଧ୍ୟମ ମଧ୍ୟରେ ବି ଜଣାଇଦେବୁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।